ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଣିଛି କେଉଁ ଗଛରୁ କେଉଁ ସବୁ ଔଷଧ ମିଳେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠୁ କହିଦେଉଛି ଯେ ବୃକ୍ଷ ହେଉଛି ଏଭଳି ଏକ ଜିନିଷ ଯାହା ଆମର ବନ୍ଧୁ ଅଟେ। ଇଏ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଥାଏ। ଏଣୁ ବୃକ୍ଷ ହିଁ ବନ୍ଧୁ ବୋଲି ଆମେ କହୁଛେ। ଯଦି ବୃକ୍ଷ ନାହିଁ, ତାହେଲେ ପରିବେଶ ଆପଣଙ୍କର କେବେ ବି ସୁନ୍ଦର ଦିଶିବ ନାହିଁ। ଥରେ ମୁଁ ଏବେ ଆପଣଙ୍କୁ କହୁଛି ଗୋଟେ ଗପଟି, ଇଏ ଯେହେତୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ। ଥରେ ଜଣେ ଗୁରୁ କିଛି ଶିଷ୍ୟଙ୍କୁ କହିଲେ ଯେ ଏମିତି କେଉଁ ସବୁ ଗଛ ନାହିଁ ଯେଉଁ ଗଛରେ କି କିଛି ଅପକାରିତା ଅଛି, ତାହା ମୋତେ ଜଣାଅ। ଆଉ କେଉଁ ଗଛରେ ମଧ୍ୟ ଏମିତି ନାହିଁ ଯେଉଁଥିରେ କି ଔଷଧୀୟ ବୃକ୍ଷ ବୋଲି କେଉଁ ଗଛ ନାହିଁ, ତାହା ମୋତେ ଆସି ତୁମେମାନେ ଜଣାଅ। ସମସ୍ତେ ଶିଷ୍ୟ ଯାଇ ଯିଏ ଯାର ଅନୁସନ୍ଧାନରେ ଲାଗିଗଲେ। କେଉଁ ଶିଷ୍ୟ ଆସି କହିଲେ ଏଇ ଗଛ ଠିକ୍ ନାହିଁ, କେଉଁ ଶିଷ୍ୟ ଆସି କହିଲେ ଏଇ ଗଛ ଆଦୌ ଭଲ ନାହିଁ, ଏଥିରେ ଜମାରୁ ବି ଔଷଧୀୟ ଗୁଣ ନାହିଁ। ଏହିଭଳି ସବୁ ଆସି ମନ୍ତବ୍ୟ ଦେଲେ। କିନ୍ତୁ ଏଭଳି ଏକ ଶିଷ୍ୟ ଶେଷରେ ଯିଏ ଆସି ପହଞ୍ଚିଲେ, ସିଏ କହିଲେ କି ପୃଥିବୀରେ ଏମିତି କୌଣସି ଗଛ ନାହିଁ ଯେଉଁ ଗଛରେ କି କୌଣସି ମଧ୍ୟ ଔଷଧୀୟ ଗୁଣ ନାହିଁ। ସେହି ଶିଷ୍ୟ ଜଣକ ହେଉଛନ୍ତି ଚରକ। ବା ଏଇ ଚରକ ସଂହିତା ଭାବରେ ଯେଉଁ ଆୟୁର୍ବେଦିକ ଗ୍ରନ୍ଥ ସିଏ ସବୁ ଲେଖି ଯାଇଛନ୍ତି, ତାହାକୁ ଅନୁଧାର କରି ଆମର ସମସ୍ତ ବୈଦ୍ୟ ସେଥିରୁ ହିଁ ଉପକୃତ ପାଉଛନ୍ତି। ତେବେ ମୁଁ ଆଜିର ଭିଡ଼ିଓ ଆଣିଛି କେଉଁ ଗଛରୁ ସବୁ କେଉଁ ଔଷଧୀୟ ଗୁଣ ଅଛି ତାହା ଜାଣିବା। ଆସନ୍ତୁ ଜାଣିବା। ଘି କୁଆଁରୀ ମୁଣ୍ଡ ଥଣ୍ଡା ରଖେ, ପୋଦିନା ହଜମ କରାଏ ଓ ଜୀର୍ଣ୍ଣଶକ୍ତି ବଢ଼ାଏ। ଅନ୍ୟାନ୍ୟ ଏଭଳି ବହୁତ ଗଛ ଅଛି ଯାହା ଆମକୁ ବହୁତ ଫାଇଦା ଦେଇଥାଏ। ଡାଳିମ୍ବ ମଞ୍ଜି ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ହାଡ଼କୁ ଇଏ ଶକ୍ତ ରଖିଥାଏ ଆଉ ଏହାର ମଧ୍ୟ ବହୁତ ଫାଇଦା ଅଛି। ଅରଖ ଘା ଓ ପରିସ୍ରା ପୋଡ଼ାକୁ ଭଲ କରେ। ଗୁଡୁମାରି ପତ୍ର ଯାହାକି ମଧୁମେହକୁ ଭଲ କରେ। ଭୂଇଁନିମ୍ବ ଯାହା କୃମିନାଶକ ଅଟେ ଆଉ ଏହାର ମଧ୍ୟ ଅନେକ ଫାଇଦା ଅଛି।